ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଅମୃତଭଣ୍ଡାର ଉପକାରିତା ଓ କିଡନୀ ସ୍ଟନ ରୋଗ ପାଇଁ ଦିବ୍ୟ ଔଷଧ ଜଣାଇବି। ଦର୍ଶକ ବନ୍ଧୁ, କଞ୍ଚା ପାଚିଲା ଅମୃତଭଣ୍ଡା ଉଭୟ ପରିବା ଏବଂ ଫଳର କାମ ଦେଇଥାଏ। ସବୁ ପରିବା ଏବଂ ଫଳ ମଧ୍ୟରେ ଅମୃତଭଣ୍ଡା ଶସ୍ତା ଏବଂ ସର୍ବତ୍ର ସୁଲଭ। ସେଥିପାଇଁ ଏହା ଧନୀ ଗରିବ, ଭୋଗୀ ରୋଗୀ ସମସ୍ତଙ୍କର ଅତି ପ୍ରିୟ। ଅମୃତଭଣ୍ଡାରେ ଅମୃତ ପରି ଗୁଣ ଭରି ରହିଥିବାରୁ ଏହାକୁ ଅମୃତ ଫଳ ବା ଅମୃତଭଣ୍ଡା ନାମରେ ଆଖ୍ୟାୟିତ କରାଯାଇଅଛି। ଏହାର କଞ୍ଚା ପାଚିଲା ଫଳ, ପତ୍ର, ଫୁଲ, ଚେର, କ୍ଷୀର ସବୁକିଛି ଔଷଧୀୟ ଗୁଣଯୁକ୍ତ। ଅମୃତଭଣ୍ଡାରେ ଏଭଳି ରାସାୟନିକ ତତ୍ତ୍ୱ ରହିଛି, ଯାହା ପାଚକ ରସକୁ ବଢ଼ାଇଥାଏ, ଶରୀରର ଅଭିବୃଦ୍ଧି କରିବା ସହିତ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରେ। ରୋଗ ନିବାରଣ, ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନ ଉଭୟ ଗୁଣ ଅମୃତଭଣ୍ଡାର କଞ୍ଚା ପାଚିଲା ଫଳରେ ରହିଛି। ଏହା ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକୁ ବିକଶିତ କରେ। ଆୟୁର୍ବେଦ ଶାସ୍ତ୍ରରେ ଅମୃତଭଣ୍ଡା ରକ୍ତଶୋଧକ ବୋଲି କୁହାଯାଇଅଛି। ରକ୍ତ ଶୋଧନ କରିବା ସହିତ ଏହା ପାଚନ ଶକ୍ତି ବା ହଜମ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। କଫ, ବାତ, ପିତ୍ତ ତ୍ରିଦୋଷକୁ ବିନଷ୍ଟ କରେ। ଅମୃତଭଣ୍ଡାରେ ଖାଦ୍ୟସାର କ, ଖ, ଗ, ଘ ଅଛି ବୋଲି ଉଦ୍ଭିଦ ବିଜ୍ଞାନୀମାନେ ମତ ଦିଅନ୍ତି। ଏଭଳି ବିପୁଳ ପରିମାଣର ଭିଟାମିନ୍ ଅନ୍ୟ କୌଣସି ଫଳରେ ଦେଖିବାକୁ ମିଳେ ନାହିଁ। କଞ୍ଚା ଅମୃତଭଣ୍ଡାରେ ବିଟା କାରୋଟିନ୍ ପ୍ରାୟତଃ ନଥାଏ। ମାତ୍ରା ପାଚିଲା ଅମୃତଭଣ୍ଡାରେ ବିଟା କାରୋଟିନ୍ ସର୍ବାଧିକ 666 ମାଇକ୍ରୋଗ୍ରାମ 100 ଗ୍ରାମ ଅମୃତଭଣ୍ଡାରେ ମିଳିଥାଏ। ବିଟା କାରୋଟିନ୍ ଶରୀର ଭିତରେ ପ୍ରବେଶ କରି ଭିଟାମିନ୍ ଏରେ ପରିଣତ ହୋଇ ଏ ଅଭାବଜନିତ ଯାବତୀୟ ରୋଗ ଏବଂ ଦୃଷ୍ଟିହୀନତା, ଅନ୍ଧାରକଣା ଆଦି ଚକ୍ଷୁରୋଗକୁ ଦୂର କରିଥାଏ। ଏହି ଭିଟାମିନରେ ପ୍ରଦାହ ବିରୋଧୀ ଉପାଦାନ ମଧ୍ୟ ରହିଛି। ପାଚିଲା କଞ୍ଚା ଉଭୟ ଅମୃତଭଣ୍ଡାରୁ ଯଥାକ୍ରମେ 57 ମିଲିଗ୍ରାମ ଏବଂ 12 ମିଲିଗ୍ରାମ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ B1 ଏବଂ B2 ମଧ୍ୟ କଞ୍ଚା ପାଚିଲା ଉଭୟ ଅମୃତଭଣ୍ଡାରେ ରହିଛି। ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ଏବଂ ବିଟା କାରୋଟିନ୍ ଉଭୟ ଉପାଦାନ ଶରୀରରେ ଆଣ୍ଟି ଅକ୍ସିଡାଣ୍ଟ ବା ପ୍ରତିଜାରକ ଉପାଦାନ ରୂପେ କାର୍ଯ୍ୟ କରି ହୃଦରୋଗ, କର୍କଟ ରୋଗ, ଗଣ୍ଠିବାତ ଏବଂ ଚକ୍ଷୁ ରୋଗ ହେବାକୁ ଦେଇନଥାଏ। ଅମୃତଭଣ୍ଡାରେ ଥିବା ପାପେନ୍ ନାମକ ଏନଜାଇମ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସହଜରେ ହଜମ କରିବାରେ ସହାୟକ ହୋଇଥାଏ। ମାଂସ ସହ ଅମୃତଭଣ୍ଡା ମିଶାଇ ରାନ୍ଧିଲେ ମାଂସ ଶୀଘ୍ର ସିଝିଯାଏ। ସେଥିପାଇଁ ମାଂସ ରାନ୍ଧିଲା ବେଳେ ସେଥିରେ ଅଳ୍ପ ପରିମାଣର ଅମୃତଭଣ୍ଡା ମିଶାଇ ଯାଇଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଗ୍ୟାଷ୍ଟ୍ରିକ୍ ଏବଂ ପେଟ ଗରମ ଦୋଷରୁ ଉତ୍ପନ୍ନ ସମସ୍ତ ରୋଗ ଦୂର ହୋଇଥାଏ। ଗୋଟିଏ ପାକଳ ଅମୃତଭଣ୍ଡାରେ 85ରୁ 90 ଭାଗ ଜଳୀୟ ଅଂଶ, 9.5 ଭାଗ ଶର୍କରା ଜାତୀୟ ପଦାର୍ଥ, 0.8 ଭାଗ ପୁଷ୍ଟିସାର, 0.9 ଭାଗ ତନ୍ତୁ ରହିଥାଏ। ପାଚିଲା ଅମୃତଭଣ୍ଡା ଅପେକ୍ଷା କଞ୍ଚା ଅମୃତଭଣ୍ଡାରେ ଅଧିକ କ୍ୟାଲସିୟମ ଥାଏ। କଞ୍ଚା ଅମୃତଭଣ୍ଡାରୁ 28 ମିଲିଗ୍ରାମ କ୍ୟାଲସିୟମ ମିଳୁଥିବା ବେଳେ ପାଚିଲା ଅମୃତଭଣ୍ଡାରୁ 17 ମିଲିଗ୍ରାମ କ୍ୟାଲସିୟମ ମିଳିଥାଏ। ସେହିଭଳି କଞ୍ଚା ଅମୃତଭଣ୍ଡାରୁ 40 ମିଲିଗ୍ରାମ ଫସଫରସ୍ ମିଳିଥିବା ବେଳେ ପାଚିଲା ଅମୃତଭଣ୍ଡାରୁ ମାତ୍ର 13 ମିଲିଗ୍ରାମ ଫସଫରସ୍ ମିଳିଥାଏ। ଲୌହର ପରିମାଣ ଖାଦ୍ୟ ଉପଯୋଗୀ କଞ୍ଚା ଅମୃତଭଣ୍ଡା 100 ଗ୍ରାମରୁ 0.9 ମିଲିଗ୍ରାମ ମିଳୁଥିବା ବେଳେ ପାଚିଲା ଅମୃତଭଣ୍ଡାରୁ 0.5 ମିଲିଗ୍ରାମ ମିଳିଥାଏ। ସେହିଭଳି ପୋଟାସିୟମର ମାତ୍ରା କଞ୍ଚା ଅମୃତଭଣ୍ଡାରେ ସର୍ବାଧିକ 216 ମିଲିଗ୍ରାମ ହୋଇଥିବା ବେଳେ ପାଚିଲା ଅମୃତଭଣ୍ଡାରେ ମାତ୍ର 69 ମିଲିଗ୍ରାମ। କେବଳ କାରୋଟିନ୍ ଏବଂ କ୍ୟାଲୋରିକୁ ବାଦ ଦେଲେ କଞ୍ଚା ଅମୃତଭଣ୍ଡାରୁ ପାଚିଲା ଅମୃତଭଣ୍ଡା ଅପେକ୍ଷା ଅଧିକ ଖଣିଜ ଲବଣ ମିଳିଥାଏ। କଞ୍ଚା ଅମୃତଭଣ୍ଡା ଯଦି ଏକ ସ୍ୱାଦୁହୀନ ପରିବା, ତଥାପି ସ୍ୱାସ୍ଥ୍ୟ ପକ୍ଷେ ଅନ୍ୟ ପରିବା ଅପେକ୍ଷା ଅଧିକ ହିତକର। ଏହି କାରଣରୁ ରୋଗୀମାନଙ୍କୁ କଞ୍ଚା ଅମୃତଭଣ୍ଡାର ତରକାରୀ ଖାଇବା ପାଇଁ କୁହାଯାଏ। କଞ୍ଚା ଅମୃତଭଣ୍ଡାରେ ପାଚିଲା ଅମୃତଭଣ୍ଡା ଅପେକ୍ଷା ଅଧିକ ସୋଡ଼ିୟମ ମଧ୍ୟ ଥାଏ, ଯାହାର ପରିମାଣ 0.17 ମିଲିଗ୍ରାମ। ଅମୃତଭଣ୍ଡା ଏହିଭଳି ଏକ ପୁଷ୍ଟିକର ଏବଂ ତୃପ୍ତିକର ଖାଦ୍ୟ କେବଳ ନୁହେଁ, ଏଥିରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଶରୀରକୁ ସୁସ୍ଥ ଏବଂ ରୋଗମୁକ୍ତ ରଖିବାର ଆବଶ୍ୟକ ଉପାଦାନ ଓ ରସାୟନ ଅମୃତଭଣ୍ଡାରେ ଭରପୁର ହୋଇଥିବାରୁ ଏହାକୁ ନିୟମିତ ଖାଇବାକୁ ଅସାଧ୍ୟ ରୋଗୀମାନଙ୍କୁ ପରାମର୍ଶ ଦିଆଯାଏ। ଅମୃତଭଣ୍ଡାରେ ଥିବା ଲୌହ ଅଂଶ ରକ୍ତରେ ହେମୋଗ୍ଲୋବିନ୍ ତିଆରି ସାହାଯ୍ୟ କରିଥାଏ। ଏଥିରେ ଥିବା କ୍ୟାଲସିୟମ ଏବଂ ଫସଫରସ୍ ଦାନ୍ତ ଏବଂ ଅସ୍ଥିକୁ ମଜବୁତ ରଖିବାରେ ସାହାଯ୍ୟ କରେ। ଖାଲି ପେଟରେ କଞ୍ଚା ଅମୃତଭଣ୍ଡା କିଛି ଦିନ ଖାଇଲେ ଉଦରର କୃମି ସବୁ ନଷ୍ଟ ହୋଇଯାଆନ୍ତି। କୋଷ୍ଠକାଠିନ୍ୟ, ଶୋଥ, ଶୂଳ, ଅନ୍ଧାରକଣା ଆଦି ରୋଗ ଅମୃତଭଣ୍ଡା ଖାଇବା ଦ୍ୱାରା ପ୍ରଶମିତ ହୋଇଥାଏ। ଅମୃତଭଣ୍ଡାରୁ କମ୍ ପରିମାଣରେ କ୍ୟାଲୋରି ମିଳୁଥିବାରୁ ମେଦବୃଦ୍ଧି, ଉଦରବୃଦ୍ଧି ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ନିରାପଦ ପରିବା ଏବଂ ଫଳଟିଏ। ଅମୃତଭଣ୍ଡା ଖାଇବା ଦ୍ୱାରା ରକ୍ତଚାପରୁ ମଧ୍ୟ ମୁକ୍ତି ମିଳିଥାଏ। ପାଚିଲା ଅମୃତଭଣ୍ଡାରେ ପ୍ରଚୁର ବିଟା କାରୋଟିନ୍ ଥିବାରୁ ରାସାୟନିକ ବିକିରଣ ଯୋଗୁଁ କର୍କଟ ରୋଗ ସୃଷ୍ଟି ହେବାର ଆଶଙ୍କା ନଥାଏ। ଯେଉଁମାନଙ୍କର ଯୌନ ଉତ୍ତେଜନା ଅଧିକ, ସେମାନେ ନିୟମିତ ଅମୃତଭଣ୍ଡା ଏବଂ ତା'ର ତରକାରୀ ଖାଇବା ଉଚିତ। ଅମୃତଭଣ୍ଡାକୁ କଞ୍ଚା, ପାଚିଲା, ତରକାରୀ, ସାଲାଡ଼, ଜାମ୍ ଏମନ୍ତ କେତେ ପ୍ରକାର ଭାବରେ ଖାଇପାରନ୍ତି। ଅମୃତଭଣ୍ଡା ପତ୍ରରୁ କାରପେନ୍ ନାମକ ଏକ ଔଷଧ ପ୍ରସ୍ତୁତ ହୁଏ। ଏହା ହୃଦରୋଗ, ଯାଦୁ ଏବଂ କ୍ଷତ ଘା ଭଲ କରିବାରେ ଏହା ଏକ ଅବ୍ୟର୍ଥ ଔଷଧ। ଅମୃତଭଣ୍ଡା ପତ୍ରକୁ ବାଟି ଗରମ କରି ବାଗି ଉପରେ ପଟି ବାନ୍ଧିଲେ ବାଗି ଶୀଘ୍ର ଉପଶମ ହୁଏ। ଡେଙ୍ଗୁ ଜ୍ୱର ହୋଇଥିଲେ ଅମୃତଭଣ୍ଡା ପତ୍ର ରସ ଦିନକୁ 3 ପାନ ମାତ୍ର 3 ଦିନ ସେବନ କଲେ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ଏଥିରେ ପାଣି ମିଶାଇବା ବା ଗରମ କରିବା ଦରକାର ନାହିଁ। ଅମୃତଭଣ୍ଡା ଚେର ମଧ୍ୟ କମ୍ ଔଷଧୀୟ ଗୁଣ ନୁହେଁ। ଏହି ଚେର 20 ଗ୍ରାମ ସଂଗ୍ରହ କରି ଏହାକୁ ଚିକଣ କରି ଶିଳରେ ବାଟି ସେଥିରେ 150 ଗ୍ରାମ ଜଳ ମିଶାଇ ଏହି ମାତ୍ରାରେ ଔଷଧ ସକାଳେ ସନ୍ଧ୍ୟାରେ ଖାଲି ପେଟରେ 21 ଦିନ ପର୍ଯ୍ୟନ୍ତ ପିଇଲେ କିଡ଼ନୀ ପଥର ତରଳି ବାହାରିଯାଏ। ଆମର ହାତ ପାହାନ୍ତାରେ ଏଭଳି ଫଳପ୍ରଦ ଔଷଧଟିଏ ଥିବାବେଳେ ଆମେ ଏ ରୋଗ ପିଛା କେତେ ଅର୍ଥ ବ୍ୟର୍ଥ କରିଥାଉ। ଅମୃତଭଣ୍ଡା ଫୁଲ ବା ତା'ର ଉପକାର।
ଉପକାରିତାକୁ ଦୃଷ୍ଟିରେ ରଖି ଅମୃତଭଣ୍ଡା ଫୁଲରେ ସ୍ୱାଦିଷ୍ଟ ମିଷ୍ଟାନ୍ନ ତିଆରି କରାଯାଇଥାଏ। ଚିନି ହଜମ ପାଇଁ ସମୟ ଲାଗେ, ସେଥିରେ ଏହି ଫୁଲ ମିଶିଲେ ଶୀଘ୍ର ହଜମ ହୋଇଯାଏ। ଅମୃତଭଣ୍ଡା କ୍ଷୀରର ଔଷଧ। ପୂର୍ବରୁ କୁହାଯାଇଛି, କଞ୍ଚା ଅମୃତଭଣ୍ଡା କ୍ଷୀରରେ ପାପେନ୍ ନାମକ ଏକ ଏନଜାଇମ୍ ଥାଏ, ଯାହାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ଏହି କ୍ଷୀର ସଂସ୍ପର୍ଶରେ ଆସି ଶୀଘ୍ର ହଜମ ହୋଇଯାଏ। ଅମୃତଭଣ୍ଡାକୁ କାଟି ପାଣିରେ ଥୋଇଦେଲେ ଏହି ଲାଭରୁ ବଞ୍ଚିତ ହେବାକୁ ପଡ଼େ। ଅମୃତଭଣ୍ଡା କ୍ଷୀର ଚର୍ମରୋଗ ଏକ ପ୍ରମୁଖ ଔଷଧ। ବିଭିନ୍ନ ପ୍ରକାର ଚର୍ମରୋଗ ଯଥା କାଛୁ, କୁଣ୍ଡିଆ, ଯାଦୁ, ବିଞ୍ଚ, ବ୍ରଣ ହୋଇଥିବା ସ୍ଥାନରେ ଏହି କ୍ଷୀରକୁ ଲେପ ଦେଲେ ବେଶ୍ ଉପକାର ମିଳେ। 1 କପ୍ ପେଜରେ 1 ଚାମଚ ଅମୃତଭଣ୍ଡା କ୍ଷୀର ମିଶାଇ ପ୍ରସୂତିକୁ ନିୟମିତ ପିଆଇବାକୁ ଦେଲେ ତା ସ୍ତନରେ ପ୍ରଚୁର କ୍ଷୀର ଆସିଥାଏ। କଞ୍ଚା ଅମୃତଭଣ୍ଡା କ୍ଷୀରକୁ ଲୁଣଗୁଣ୍ଡ ସହିତ ମିଶାଇ ଦାନ୍ତ ଘଷିଲେ ପାୟରିଆ ଆଦି ଯାବତୀୟ ଦନ୍ତରୋଗ ବିନଷ୍ଟ ହୁଏ। ଏଥିରେ ଥିବା କ୍ୟାଲସିୟମ୍ ଦାନ୍ତକୁ ଶକ୍ତ କରେ। କଙ୍କଡ଼ା ବିଛା ଦଂଶନ ସ୍ଥାନରେ ଅମୃତଭଣ୍ଡା କ୍ଷୀର ଲଗାଇଲେ ବିଷଜ୍ୱାଳାରୁ ରକ୍ଷା ମିଳେ। ଅମୃତଭଣ୍ଡା କ୍ଷୀରକୁ ଭୋଜନ ପୂର୍ବରୁ ଚିନି ସହିତ ସେବନ କଲେ କ୍ଷୁଧା ବୃଦ୍ଧି ହୁଏ, ଉଦରଶୂଳ ପରିମାଣ।